ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଛି କାଳର ମେଡିଟେସନ୍ ଆପଣଙ୍କ ବଡ଼ିର ପେନ୍, ଆପଣଙ୍କ ମନର ଦୁଃଖ, ହୃଦୟର ଯନ୍ତ୍ରଣା, ଲାଇଫ୍ରେ ଥିବା ଅନସାଟିସ୍ଫାଏନେସ୍କୁ ହଟେଇ ପାରେ। ତ ଆସନ୍ତୁ, କିଛି କାଳର ମେଡିଟେସନ୍ ଭିତରେ ଆମେ ଈଶ୍ୱରଙ୍କ ପାଖରେ ନିଜ ଦୁଃଖକୁ ପହଞ୍ଚେଇବା। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ଆପଣ ଗୋଟିଏ ସୁନସାନ ଜାଗାରେ ଅଛନ୍ତି। ଧୀରେ ଧୀରେ ସମସ୍ତଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତୁ, ଚାରିପାଖର ମଣିଷ ଆଉ ନିଜକୁ ମଧ୍ୟ। ଇମାଜିନ୍ କରନ୍ତୁ ବହୁତ ସାରା ଫୁଲ ଗଛ ଅଛି, ଆପଣ ମଝିରେ ବସିଛନ୍ତି, ପକ୍ଷୀର କାକଳି ଅପୂର୍ବ ଏବଂ ଆପଣ ଆରାମରେ ଶୁଣୁଛନ୍ତି। ହଠାତ୍ ଶୁଭିଲା ଆକାଶରୁ ଓମ୍ର ଶବ୍ଦ। ଓମ୍ର ଶବ୍ଦ ଶୁଣନ୍ତୁ ଏବଂ ଓମ୍ର ଉଚ୍ଚାରଣ କରନ୍ତୁ, ନିଜ ଦୁଃଖକୁ ଈଶ୍ୱରଙ୍କୁ ବିକି ଦିଅନ୍ତୁ। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆପଣ ସବୁ ଦୁଃଖକୁ ଭୁଲି ସାରିଛନ୍ତି, ଆପଣ ସବୁ ଯନ୍ତ୍ରଣାକୁ ଭୁଲି ସାରିଛନ୍ତି। ଏବେ ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ, ଆଉ ସେ କାହାଣୀ ଭିତରେ ଈଶ୍ୱରଙ୍କୁ ଚିହ୍ନିବାକୁ ପ୍ରୟାସ କରିବା। ଜଣେ ରାଜା ଭାରି ଜିଦ୍ଦି ଥିଲେ। ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ଯାଆନ୍ତି, ଶିକାର ନ କରିଲେ ଫେରନ୍ତିନି। ସେଦିନ ହଠାତ୍ ଗୋଟେ ହରିଣଟିଏ ତାଙ୍କ ସାମ୍ନାରେ ଦୌଡ଼ି ଯାଉଥିଲା। ପାଖରେ ଥିଲେ ମନ୍ତ୍ରୀ, ସେ ନିଜେ ଥିଲେ ଏବଂ ବହୁତ ବେଗରେ ଚାଲିଥିଲା ରଥ। ତର ତର କରି ତୁରିଣ ଭିତରୁ ସରଟିକୁ ବାହାର କଲା ବେଳେ ରାଜାଙ୍କ ହାତରେ ସେ ସର ଲାଗିଗଲା ଏବଂ ରାଜାଙ୍କ ହାତରୁ ଧାର ଧାର ହେଇକି ରୁଧିର ବହିବାକୁ ଲାଗିଲା। ହରିଣଟି ଖସିକି ପଳାଇଲା। ଯେତେବେଳେ ମନ୍ତ୍ରୀ ଏ କଥା ଦେଖିଲେ, ମନ୍ତ୍ରୀ ହସିଦେଲେ ଆଉ କହିଲେ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। ଏ କଥାରେ ରାଜା ଭାବିଲେ ଯେ ମୋର ନାକାମିୟାବି ବା ମୁଁ ହରିଣକୁ ନ ମାରିପାରିବାର ଏଇ ଯେଉଁ କଥାଟି ଦେଖିଲେ ମନ୍ତ୍ରୀ, ସେ ନିଜେ ନିଜେ ଏ କଥାଟିକୁ କହିଛନ୍ତି ମୋତେ ସାଟାୟାର କରିକିରି ବା ମୋତେ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିକି। ତ ରାଜା ହଠାତ୍ ରାଗିଗଲେ, କହିଲେ, ତୁରନ୍ତ ତମେ ମୋତେ ପରିତ୍ୟାଗ କର ଏବଂ ନିଜ ବାଟରେ ଯାଅ, ମୁଁ ଯେତେବେଳେ ଫେରିବି ତାପରେ ତମ କଥା ବୁଝିବି। ଏମିତି କହି ରାଜାଙ୍କର ରଥ ଆଗକୁ ଚାଲିଥାଏ, ମନ୍ତ୍ରୀ ତାଙ୍କ ବାଟରେ ଚାଲିଗଲେ। ପାଖରେ ଥିବା ନଦୀ କୂଳରେ ଅପେକ୍ଷା କଲେ ରାଜା ଆସିବେ, ରାଜାଙ୍କ ସହିତ ଯିବି, କାରଣ ଅଗନାଗରି ଜଙ୍ଗଲରେ ଯିବି କେମିତି? ଆଉ ଜଣେ ସାଧୁ ମିଳିଗଲେ, ସାଧୁଙ୍କ ସହିତ ବସି ହରିନାମ ସଂକୀର୍ତ୍ତନ କଲେ। ରାଜା ବିଷଣ୍ଣ ବଦନରେ ରାଗ କ୍ରୋଧକୁ ପାଥେୟ କରି ଜଙ୍ଗଲ ପଥରେ ଆଗକୁ ବଢ଼ିଲେ। ଆଗକୁ ବଢ଼ିଲା ବେଳେ ହଠାତ୍ କିଛି ଲୋକ ତାଙ୍କୁ ଭେରିଗଲେ ଏବଂ ରାଜାଙ୍କୁ ଜାଣିବାକୁ ମିଳିଲା ଯେ ସେମାନେ ନରଭକ୍ଷୀ ଥିଲେ। ରାଜା ତ ନିଜେ ରଥ ଚଲାଉଛନ୍ତି, ଶିକାର କରିବାକୁ ଆସିଛନ୍ତି, ସାରଥୀ କିଏ ନାହାନ୍ତି, ମନ୍ତ୍ରୀ ନାହାନ୍ତି। ନରଭକ୍ଷୀ ସବୁ ରାଜାଙ୍କୁ ବେଢ଼ିଗଲେ ଏବଂ ବନ୍ଦୀ କରି ନେଇଗଲେ। ଦେଖିଲା ବେଳକୁ ସେଦିନ ତାଙ୍କର ବଳି ପର୍ବ ଥାଏ। ରାଜାଙ୍କୁ ସ୍ନାନ ଶୌଚ କରେଇକି ତାଙ୍କର ଦେବୀଙ୍କ ପାଖରେ ଯେତେବେଳେ ଆସି ଛିଡ଼ା କରନ୍ତି, ବଳି ପାଇଁ ତୟାର କରନ୍ତି, ପୂଜକ ଆସିଲେ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡ଼େ ଦେଖିଗଲେ।
ଯେତେବେଳେ ହାତ ଆଙ୍ଗୁଠି ପାଖକୁ ଦେଖନ୍ତି, ତାହା ଏକ କ୍ଷତଚିହ୍ନ ଥିଲା ଏବଂ ସେ କହିଲେ, ତୁରନ୍ତ ୟାଙ୍କୁ ମୁକ୍ତି ଦିଅ, କାରଣ ଇଏ ବଳିର ଯୋଗ୍ୟ ନୁହନ୍ତି, କାରଣ ଇଏ ଆଗରୁ ୟାଙ୍କ ହାତ କଟି ସାରିଛି, ରୁଧିର ବାହାରି ସାରିଛି। ରାଜା ଯେତେବେଳେ ଫେରି ଆସୁଥିଲେ ଏବଂ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚିଥିବା ରାଜା ମନେ ମନେ ଚିନ୍ତା କଲେ ଯେ ମନ୍ତ୍ରୀ ଯାହା କହୁଥିଲେ ଠିକ୍ କଥା। ଯଦି ତୁଣୀର ଭିତରୁ ସରକୁ ବାହାର କଲାବେଳେ, ଅର୍ଥାତ୍ ତୁଣୀର ଭିତରୁ ସରକୁ ବାହାର କଲାବେଳେ ମୋ ଆଙ୍ଗୁଠି କଟି ନଥାନ୍ତା, ତାହେଲେ ନରଭକ୍ଷୀମାନେ ମୋତେ ମାରିଥାନ୍ତେ, ବଳି ଦେଇଥାନ୍ତେ ଏବଂ ମୋ ମାଂସକୁ ଏପର୍ଯ୍ୟନ୍ତ ଖାଇସାରନ୍ତାଣି। ଦେଖିବା ମନ୍ତ୍ରୀ କୁଆଡ଼େ ଗଲେ। ମନ୍ତ୍ରୀକୁ ଖୋଜି ଖୋଜୁ ଆସିଲା ବେଳେ ଦେଖିଲେ ଯେ ମନ୍ତ୍ରୀ ବସିଛନ୍ତି ନଦୀ କୂଳରେ, ହରିନାମ ସଂକୀର୍ତ୍ତନ କରୁଛନ୍ତି। ରାଜା କହିଲେ, ମନ୍ତ୍ରୀ, ଯାହା ତ ହେଲା ହେଲା, ଆସ ଏବେ ମୋ ସାଙ୍ଗରେ ପଳାଇବ। ମନ୍ତ୍ରୀ କହିଲେ, କ'ଣ ହେଲା? ଆପଣ ତ ମୋତେ ପରିତ୍ୟାଗ କରିଥିଲେ, ଆପଣ ଯାଆନ୍ତୁ ଆପଣଙ୍କ ବାଟରେ, ମୋତେ ବାଘ ଭାଲୁ ଖାଆନ୍ତି, ଯଦି ରାଜା ମୋର ନୁହଁ, ମନ୍ତ୍ରୀ କାହିଁ ଆଉ ରହିବ? ରାଜା କହିଲେ, ନାଇଁ ମନ୍ତ୍ରୀ, ତମେ ଯାହା କହିଥିଲ ଠିକ୍ କଥା। ସମସ୍ତ ବୃତ୍ତାନ୍ତ ଶୁଣେଇଲେ ଯେ କେମିତି ନରଭକ୍ଷୀ ଦେଖିଲେ ଆଉ ଧରିଲେ ଏବଂ କେମିତି ଭାବରେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା ବୋଲି ତାଙ୍କୁ ଛାଡ଼ିଦେଲେ। ରାଜା ପୁଣି ମନ୍ତ୍ରୀଙ୍କୁ ପଚାରିଲେ, ଆଚ୍ଛା, ତମ ମୋ ଆଙ୍ଗୁଠିରେ ତ ତୀର ବାଜିଲା, ତମେ ତ ମୋତେ କହିଲ ଯେ ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ, ଆଚ୍ଛା ମୁଁ ତୁମକୁ ଏତେ ଧିକ୍କାର ବଚନ କହିଲି ଆଉ ତୁମକୁ ଆପଣ ପାଖରୁ ଛାଡ଼ିଦେଲି, ତମ ପାଇଁ ଈଶ୍ୱର କ'ଣ ଭଲ କଲେ? ମନ୍ତ୍ରୀ କହିଲେ, ଆପଣ ଏତିକି ବୁଝିପାରୁନାହାନ୍ତି? ଈଶ୍ୱର ଏହା କଲେ, ଯଦି ଆପଣ ମୋତେ ଛାଡ଼ି ନଥାନ୍ତେ, ଆପଣଙ୍କୁ ତ ଧରିଥାନ୍ତେ, ମୋତେ ବି ଧରିଥାନ୍ତେ। ଆପଣଙ୍କୁ ସିନା ଛାଡ଼ିଦେଲେ, ମୋତେ କ'ଣ ଛାଡ଼ିଥାନ୍ତେ? ମୋତେ ଏପର୍ଯ୍ୟନ୍ତ ବଳି ପକାଇ ସାରନ୍ତେଣି, କାରଣ ମୋ ହାତରେ ଆଘାତ ଲାଗିନଥିଲା କି ମୋ ହାତରୁ ରକ୍ତ ଝରୁନଥିଲା। ଅତଃ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ଯାହା ଆସୁଛି, ଦୁଃଖ ଆସୁ, ସୁଖ ଆସୁ, ଯେତେବେଳେ ଯାହା ଆସୁଛି, ଲୁହ ଆସୁ କି ହସ ଆସୁ, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଦିଅନ୍ତୁ। Thank you God, thank you ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭାଗ୍ୟରେ ଏଇ କଥା ରଖିଛନ୍ତି। ଏ ଦିବ୍ୟ ଚିନ୍ତନର ପର୍ବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ କ'ଣ କହୁଛନ୍ତି ପଞ୍ଜିକା। ଆଜି ଶନିବାର, 2 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 19 ଦିନ, ଫାଲ୍ଗୁନ ସପ୍ତମ ଦିନ, କୃଷ୍ଣପକ୍ଷ, ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 4 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍। କୁମ୍ଭ 19 ଦିନ, ଫାଲ୍ଗୁନ 7 ଦିନ, ଶନିବାର, କୃଷ୍ଣପକ୍ଷ ଷଷ୍ଠୀ ପ୍ରାତଃ 7ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ବିଶାଖା ଦିବା 2ଟା 38 ମିନିଟ୍ ପର୍ଯ୍ୟନ୍ତ, ପରେ ଅନୁରାଧା। ଚନ୍ଦ୍ର ରାଶି ତୁଳା, ପ୍ରାତଃ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ଭୋଗ ହେବେ। ଆଜିର ଯୋଗ ହେଉଛନ୍ତି ବ୍ୟାଘାତ, ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ହର୍ଷଣ ଯୋଗ ଭୋଗ ହେବେ। ତିଥିବାରର ଶୁଭାଶୁଭ କଥା ଯଦି ଆମେ କହୁଛେ, ତେବେ ଯୋଗିନୀ ଆଜି ପଶ୍ଚିମ ଦିଗରେ ପ୍ରାତଃ 7ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯାତ୍ରା କରିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି। ଘାତ ତିଥି ମେଷ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 52 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ନାସ୍ତି ଦିବା 2ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ସିଂହ, ତୁଳା, ଧନୁ, ମକର ପ୍ରାତଃ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, ମିଥୁନ, କନ୍ୟା ରାଶି, କନ୍ୟା, ବିଛା, ମକର, କୁମ୍ଭଙ୍କର ଚନ୍ଦ୍ରଶୁଦ୍ଧି ରହିବ। ବିବାହ ଆଉ ପାଣିଗ୍ରହଣ ଆଜି କରଣୀୟ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 28 ମିନିଟ୍ରୁ ପ୍ରାତଃ 5ଟା 16 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 34 ମିନିଟ୍ରୁ ଦିବା 12ଟା 20 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟର କଥା ଯଦି କହୁଛେ, ରାହୁକାଳ ଦିବା 9ଟାରୁ ଦିବା 10ଟା 29 ମିନିଟ୍। ଗୁଳିକା କାଳ ପ୍ରାତଃ 6ଟା 3 ମିନିଟ୍ରୁ ପ୍ରାତଃ 7ଟା 32 ମିନିଟ୍। ଯମଘଣ୍ଟ କାଳ ଦିବା 1:25 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Chariot, Eight of Coins, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କର୍ମରେ ବ୍ୟସ୍ତ ରହିବେ। କର୍ମ ଜୀବନ ଉପରେ ଆପଣଙ୍କର ଥିବା ଫୋକସ୍ ପାଇଁ ଅନ୍ୟମାନେ ପ୍ରଶଂସା କରିବେ। ଆଜିର ପୁରା ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମର ଆବଶ୍ୟକତାକୁ ଅନୁଭବ କରିବାର ଦିନ ରହିବ। ହୃଦୟରେ ଆଘାତ ଲାଗିପାରେ କାହାର କଥାକୁ ନେଇକରି, କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଅତଃ ଆଜିର ଦିନରେ ସମ୍ପର୍କକୁ ମାନଙ୍କୁ ନେଇ ସତର୍କତା ଅବଲମ୍ବନ କରିବେ। ଆଜି ପରିଶ୍ରମ ବହୁତ ହେବ, କିନ୍ତୁ ଆପଣଙ୍କ ପାଇଁ ସେଇ ହିସାବରେ ଫଳ ମିଳିବନି। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅତଃ ଆଜିର ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି, କାରଣ ଭାଗ୍ୟ ଆପଣଙ୍କ ସାଥିରେ ରହିବ, କିନ୍ତୁ ଯେଉଁମାନେ ସାହାଯ୍ୟ ଆଉ ସହଯୋଗ କରିବେ ବୋଲି ଆପଣଙ୍କୁ ୟେସ୍ କରିଥିଲେ, ସେମାନେ ହୁଏତ ଛତ୍ରଭଙ୍ଗ ଦେଇପାରନ୍ତି। ବି କେୟାରଫୁଲ୍। ଆଜି ହୁମ୍ ବୀଜ ମନ୍ତ୍ରକୁ ଜପ କରିବେ 108 ଥର, ଦିନଚର୍ଯ୍ୟାରେ ଆରମ୍ଭ କରିବେ। ବୃଷ ରାଶି, Queen of Swords, the Emperor, the Magician, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ପଦମର୍ଯ୍ୟାଦାକୁ ଲାଭ କରିବେ। ନିଜେ ସଜାଗ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସଜାଗ ରଖିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କର ବାହା ବାହା ଆପଣ ନିହାତି ଭାବେ ପାଇବେ। ଆପଣଙ୍କ ପାଖରେ ସବୁକିଛି ଅଛି, ଯାହା ଆବଶ୍ୟକ ଆପଣ କରୁଛନ୍ତି, ଆବଶ୍ୟକ ମନେ କରୁଛନ୍ତି, ସବୁକିଛି ଆପଣଙ୍କ ପାଖରେ ଅଛି। ଏ ସମସ୍ତ କଥା ଆପଣ ଆଜି ଅନ୍ୟମାନଙ୍କଠୁ ଯେଉଁ ବାହା ବାହା ପାଇବେ, ତାକୁ ନେଇକରି ଗର୍ବ କରିବେ। ଦିନଟି ଭାରି ଭଲ ଦିନଟିଏ। ଅଫିସଠୁ ଧରିକିରି ପରିବାର ପର୍ଯ୍ୟନ୍ତ, ସମାଜଠୁ ଧରିକିରି ଆପଣଙ୍କର ଆସନ୍ତାକାଲିର ସମୟ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଏ ଆର୍ଥିକ ସାହାଯ୍ୟ କରିବେ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ସମୟ କଟିବ। ଆଜିର ଦିନରେ କିଛି ନୂଆ କଥା ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ପ୍ରତିକାର ସ୍ୱରୂପ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, the Empress, Ace of Cups, King of Coins, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବାକୁ ଦେଖି ଆପଣ ଅଭିଭୂତ ହେବେ। ଆଜିର ଦିନରେ ଆପଣଙ୍କ ଭଲ ପାଇବା ଅନ୍ୟମାନଙ୍କୁ ପ୍ରେମ ସ୍ନେହର ବନ୍ଧନରେ ଆବଦ୍ଧ କରିବ। ଆର୍ଥିକ ସୁଖ ସୌହାର୍ଦ୍ଦ୍ୟପଣର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବ ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଆପଣ ପାଖରେ ପାଇବେ, ଯେଉଁମାନଙ୍କୁ ଆପଣ ସଫଳ ହେବା ଦେଖୁଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଦେଖାଯାଉଛନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କ ସହିତ ଥିବ। ଆପଣଙ୍କ କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, Six of Coins, the Chariot, Ace of Coins, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ସଫଳତା ନିହାତି ମିଳିବ। କିଏ ସାହାଯ୍ୟ କରିବେ, ସାହାଯ୍ୟ ନ କରିବେ, ସେଥିପ୍ରତି ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଅନ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗ ଆଜିର ଦିନରେ ଏତେ ବେଶୀ ଆପଣଙ୍କୁ ମିଳିବନି। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିବାର ଆଶ୍ୱାସନା ଦେବ, କିନ୍ତୁ ତାହା ବିଳମ୍ବ ହେବ। ନିଜ ଭିତରେ ଥିବା ମତଭେଦକୁ ନିଜେ ହିଁ ସର୍ଟ ଆଉଟ୍ କରାଇ ଦିଅନ୍ତୁ। ଆଜି ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଆପଣ ଫ୍ରିରେ କିଛି କଥା ପାଇପାରନ୍ତି, ମାଗଣାରେ। କାହାର ଉପହାର ସ୍ୱରୂପ ହେଇପାରେ, କାହାର ଉପହାରର କଥା ହେଇପାରେ, କେହି ଆପଣଙ୍କୁ ଶ୍ରଦ୍ଧା କରିପାରେ, କିଛି ବି ହେଇପାରେ, କିନ୍ତୁ ଆପଣ ଆଜି ଉପହାର ନିହାତି ପାଇବେ। ଆପଣ କାହାର ମନ ଜିତି ପାରନ୍ତି, ମନ କିଣିପାରନ୍ତି। ଆପଣଙ୍କ କର୍ମକୁ ନେଇ ସାବାସୀ କେହି କରିପାରେ। ମୁକ୍ତ ଭାବରେ ବଞ୍ଚିବାର ଗୋଟେ ସୁଯୋଗ ଆଜି ଈଶ୍ୱରଙ୍କ କୃପାରୁ ମିଳିବ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ପ୍ରତିକାର, ତୁଳସୀ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Seven of Wands, Nine of Cups, Six of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର କଥା ଆଜିର ଦିନ କହୁଛି। ଆପଣାର ମଣିଷକୁ ପାଖରେ ପାଇ ବହୁତ ବେଶୀ ଖୁସି ହେବେ। ଆଜିର ଦିନରେ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ସାମ୍ନାରେ ଦେଖିବେ। ସୁନ୍ଦର କର୍ମର କଥା, କିଛି ସୁଖ ପ୍ରାପ୍ତିର କଥା, ଇଚ୍ଛାମାନଙ୍କୁ ଚରିତାର୍ଥ ହେବାର କଥା, ସୁଖ ସୌଭାଗ୍ୟର କଥା, ସମୃଦ୍ଧିପଣର କଥା, ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମ, ନିଜ ସନ୍ତାନ ବର୍ଗରେ ଉନ୍ନତି ଦେଖି ଖୁସି ହେବେ। ସେମାନଙ୍କ ସମ୍ପର୍କିତ ଭଲ ଖବର ଶୁଣିବାକୁ ମିଳିବ। ସେମାନଙ୍କର ଆପଣଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନକୁ ଦେଖି ଆପଣ ଅଭିଭୂତ ହେବେ। କିନ୍ତୁ କର୍ମରେ ସୁସଂଯୋଜିତ ହୁଅନ୍ତୁ, ସୁନିୟନ୍ତ୍ରିତ ହୁଅନ୍ତୁ। ଆଜିର କର୍ମ ଜୀବନ ଏତେ ବେଶୀ ଭଲ ରହିବନି। ତରବରିଆ ଭାବେ କିଛି କାମ କରିବେ, ତାକୁ ପୁଣି ଆଉଥରେ କରିବେ, ବାରମ୍ବାର କରିବେ, ଫେଡ୍ ଅଫ୍ ହେବେ। ଅତଃ ଶାନ୍ତ ମସ୍ତିଷ୍କରେ ନିଜ କର୍ମ ଜୀବନ ଆରମ୍ଭ କରନ୍ତୁ। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। କନ୍ୟା ରାଶି, Knight of Cups, the Tower, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ ସ୍ଥିତି। ଯେଉଁ ସ୍ଥିତି ବଦଳି ଯାଉଛି, ତାକୁ ନେଇକରି ଆପଣ ସନ୍ଦିହାନ ଅଛନ୍ତି ଯେ କ'ଣ ଘଟିବ, କ'ଣ ନ ଘଟିବ, ତାକୁ ନେଇକରି ଆପଣ ସନ୍ଦିହାନ ଅଛନ୍ତି। ଯାହା ବର୍ତ୍ତମାନ ଅଛି ତାକୁ ନେଇକରି ଗର୍ବ କରନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଆପଣଙ୍କ ପଛରେ ଛାଡ଼ି ଆସିଥିବା ସମ୍ପର୍କମାନଙ୍କୁ ମନେ ପକାନ୍ତୁ। ବର୍ତ୍ତମାନର ଦୁଃଖକୁ ଆପଣ ଭୁଲି ପାରିବେ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି କାହାକୁ ଭେଟିବା ପାଇଁ, କାହା ମନ ରକ୍ଷା କରିବା ପାଇଁ, କାହାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, କାହାକୁ ସ୍ନେହ ପ୍ରେମର ବନ୍ଧନରେ ଆବଦ୍ଧ କରିବା ଉଦ୍ଦେଶ୍ୟରେ। ଆଜିର ଦିନରେ ସମ୍ପର୍କଟିଏ ଗଢ଼ି ଉଠିବାର ଦିନ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିହାତି ଆପଣଙ୍କୁ ମିଳିବ।
ଆଜିର କର୍ମ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Wands, the Wheel of Fortune, Ten of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ନୂଆ କାମ ଆରମ୍ଭ କରିବେ, କିଛି ନୂଆ ବିଗିନିଂର କଥା କୁହାଯାଇପାରେ। ଆଜିର ଦିନରେ କିଛି ନୂତନତ୍ୱ, ନବ୍ୟ ନୂତନ ଚିନ୍ତାଧାରାର କଥା କୁହାଯାଇପାରେ। ଆପଣ ଗଭୀର ଚିନ୍ତା ଭିତରେ ଅଛନ୍ତି ଯେ ମୁଁ ଯେଉଁ କାମ କରୁଛି ସେଥିରେ କେତେ ସଫଳ ହେବି ଆଉ କେତେ ବିଫଳ ହେବି। ତେବେ କଥା ହେଲା, ଅନ୍ୟମାନେ ତ ଆଘାତ ଦେବେ, ସେ ଆଘାତକୁ ଆପଣ କାହାକୁ ଦେଖେଇ ପାରିବେନି। କିଛି ଆପଣାର ମଣିଷମାନଙ୍କର ଦେଇଥିବା ଆଘାତକୁ ଆପଣ ମନେ ମନେ ସହିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ପାରିବେ କି ନ ପାରିବେ ତାହା ସମୟ କହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମର ଦ୍ୱୈତକ ରହିବ, ସେତିକି ବେଶୀ ଇଚ୍ଛାମାନଙ୍କର ଦ୍ୱୈତକ ରହିବ। ଆଜି ବହୁତ ଇମୋସନାଲ୍ ହେଇପାରନ୍ତି ଆପଣ। କର୍ମରେ ସିନା ସଫଳତା ମିଳିବ, ଇମୋସନାଲି ଆପଣଙ୍କୁ କେହି ହୁଏତ ହର୍ଟ କରିପାରନ୍ତି। ପ୍ରତିକାର, ଦହି ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Ten of Cups, the Chariot, Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକୁ ଗୁରୁତ୍ୱ ଦେବାକୁ ଆଡ଼ଭାଇସ୍ ଦିଅନ୍ତି। କାମ ଉପରେ ଫୋକସ୍ ଦିଅନ୍ତୁ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଯାନବାହନରେ ଟିକେ ଖରାପ ହେଇଯିବାର ସମ୍ଭାବନା ଅଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ, ସ୍ପିଡ୍ ଡ୍ରାଇଭ୍ଠୁ ବିରତ ରହିବେ। ପାରିବାରିକ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ପ୍ରିୟ ପରିଜନ, ପ୍ରିୟ ମଣିଷ, ନିଜ ବନ୍ଧୁ, ସଖା, ସହୋଦର ଏମାନଙ୍କ ଗହଣରେ ଆଜି ଜୀବନକୁ ଏନ୍ଜୟ କରିପାରନ୍ତି। ଗୋଟେ ବହୁତ ଭଲ ପ୍ଲେସ୍କୁ ବୁଲିବାକୁ ଯାଇପାରନ୍ତି, ଯେଉଁ ପ୍ଲେସ୍କୁ ଆପଣ ଯିବା ପାଇଁ ଚାହୁଁଥିଲେ ବା ଯେଉଁ ପ୍ଲେସ୍କୁ ଯିବା ପାଇଁ ଇଚ୍ଛା ରଖିଥିଲେ, ସେମିତି ଗୋଟେ ପ୍ଲେସ୍କୁ ଆପଣ ଯିବାକୁ ଚାହିଁପାରନ୍ତି ଏବଂ ଯାଆନ୍ତି, ଯାଇପାରନ୍ତି ମଧ୍ୟ। ଆଜିର ଦିନରେ ଲାଇଫକୁ ଏନ୍ଜୟ କରିବାର ବହୁତ ବେଶୀ ଭଲ ଦିନଟିଏ। ବହୁତ ବେଶୀ ନିଜ ଜୀବନକୁ ଉପଭୋଗ କରିବା ଭଳି ଦେଖିବେ। ଜୀବନର ସଂଜ୍ଞା ସହିତ ଆଗକୁ ବଢ଼ିବେ। କର୍ମ ଜୀବନ ବେଶ ଭଲ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Swords, Six of Wands, Four of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଜୟ ଜୟକାର ପଡ଼ୁଛି। ଆପଣ ନିଶ୍ଚିତ ଭାବରେ ଜୟ ଜୟକାର ଶୁଣିବେ। ଆଜି ଦିନ କର୍ମର ଦ୍ୱୈତକ ରହିବ, ଆର୍ଥିକ ସୁଖର ଦ୍ୱୈତକ ରହିବ। ହଠାତ୍ ଆପଣାର ମଣିଷଟି ବଦଳିଯିବା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟାନ୍ୱିତ ପରିସ୍ଥିତି ତିଆରି କରିବ। ମିଳୁଥିବା ମୁକୁଟ ହଠାତ୍ ଅପସାରିତ ହେଇଯାଇପାରେ। ଆପଣାର ମଣିଷ ଯିଏ ବହୁତ ବେଶୀ ପ୍ରଶଂସା କରୁଥିଲେ, ହଠାତ୍ ନିନ୍ଦା କରିବା ଆରମ୍ଭ କରିପାରେ। ଆପଣ ତୟାର ଅଛନ୍ତି, ବହୁତ ଶକ୍ତିଶାଳୀ ଅଛନ୍ତି, ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବା ଭଳି ସ୍ଥିତି ଆପଣଙ୍କ ପାଖରେ ଅଛି। ଆପଣ ବିଜୟ ଲାଭ କରିବେ। ଆଜିର ଦିନରେ ଆପଣଙ୍କୁ କୌଣସି ପ୍ରକାର କେହି ରୋକିବାର କଥା କୁହା ନଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Five of Wands, Queen of Coins, Seven of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୁଇଟି କଥା, ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଦିଗଟି ହେଲା ଯେ ଆପଣ କିଛି ପାଇଛନ୍ତି ଯାହାକୁ ନେଇ ଗର୍ବ କରୁଛନ୍ତି, ଯାହାକୁ ନେଇକି ଆପଣଙ୍କ ମନ ଖୁସି ଅଛି। ସେଭେନ୍ ଅଫ୍ କପ୍ ସେଇ କଥା କହନ୍ତି ଯେ ଆପଣ ବହୁତ ବେଶୀ ସ୍ୱପ୍ନ ବିଳାସୀ ଅଛନ୍ତି, ସେ ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ, ତା ନହେଲେ ସ୍ୱପ୍ନ ଆପଣଙ୍କ ପାଇଁ ବିଚଳିତର କାରଣ ହେବ। ଆପଣ ଆଜି କୌଣସି ପ୍ରକାରରେ ଆପଣାର ମଣିଷକୁ ହର୍ଟ କରନ୍ତୁ ନାହିଁ। କିଛି ବି ପ୍ରକାରରେ ଆପଣ ଆଜି ଆପଣାର ମଣିଷକୁ ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ବାଦ ବିବାଦରେ ପଶିବେନି, ବିବାଦ ସହିତ ଆପଣ ହାତ ମିଳେଇବେ ନାହିଁ। ଅତୀତକୁ ଭୁଲି ଯାଆନ୍ତୁ। ଅତୀତର କଥାକୁ ମନେ ପକାଇଲେ ଆପଣଙ୍କ ମନରେ ଆଉ କାହା ପ୍ରତି ବିତୃଷ୍ଣା ଜାଗ୍ରତ ହେଇପାରେ। କଥା ହେଲା, ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି, ନିଜ ଉପରେ ଫୋକସ୍ କରିବାର ଅଛି, ନିଜ ସହିତ ସନ୍ଧିସର୍ତ୍ତ ରଖିବାର ଅଛି। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Five of Swords, Queen of Cups, Justice। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ରହିବ। ଆଜିର ଦିନରେ ଆପଣଙ୍କୁ କେହି କିଛି ଅଫର୍ କରିପାରେ, ଯେଉଁ ଅଫର୍ ଆପଣଙ୍କ ପାଇଁ ବହୁତ ବେଶୀ ବ୍ଲେସଫୁଲ୍ ରହିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ କିଛି ପାଇଛନ୍ତି ଯାହାକୁ ନେଇ ଗର୍ବ କରିଛନ୍ତି। ତେବେ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆପଣ ଆଜି ବହୁତ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍ତି ଆସନ୍ତାକାଲି ପାଇଁ। ଏ କଥାଟି ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ, ଏନର୍ଜେଟିକ୍ ରହିବାର ଦିନଟିଏ। ବେଳେବେଳେ ଅପ୍ରିୟ ସତ କଥା ବି କହିଦେଉଛନ୍ତି, ଯେଉଁ ଅପ୍ରିୟ ସତ କଥା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମର ଦ୍ୱିତକ ହେଉ, ଆର୍ଥିକ ପଦବୀର ଗୋଟେ ଦିନ ହେଉ। କାରଣ ଆଜିର ଦିନରେ କିଛି ଆପଣଙ୍କୁ ଫିନାନ୍ସିଆଲି ଆପଣଙ୍କୁ ଏକ୍ସପ୍ଲୋଇଟେସନ୍ କରିବାର ଗୋଟେ, ଏକ୍ସପ୍ଲୋଇଟ୍ କରିବାର ଗୋଟେ କିଛି କଥା କୁହାଯାଇପାରେ, ଆପଣଙ୍କୁ ମିଛ କଥା କହିକି ଅର୍ଥର ଲୁଣ୍ଠନ କରିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନରାଶିର ବ୍ୟକ୍ତିମାନେ Two of Coins, King of Swords, Seven of Wands, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କର୍ମ ଉପରେ ଫୋକସ୍ କରିବାର ଅଛି। ନିଜର କର୍ମ ଉପରେ ବହୁତ ବେଶୀ ଆପଣଙ୍କୁ ଫୋକସ୍ କରିବାର ଅଛି। କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ତାକୁ ଧ୍ୟାନ ଦିଅନ୍ତୁ ଏବଂ ନିଜ ଇଚ୍ଛା ହିସାବରେ କର୍ମ ଉପରେ ସମ୍ପାଦିତ ହୁଅନ୍ତୁ ବା ନିଜ ଇଚ୍ଛା ହିସାବରେ କର୍ମ ଉପରେ ଫୋକସ୍ କରନ୍ତୁ। ଆପଣ କରୁଥିବା କର୍ମ ସୁନିୟନ୍ତ୍ରିତ ଆଉ ସୁସଂଯୋଜିତ ଯଦି ଅଛି, ତା ବେଶୀ ଆପଣଙ୍କ ପାଇଁ ବ୍ଲେସଫୁଲ୍ ରହିବ। ଆଜିର ଦିନରେ ଭାବୁଥିବା, କରୁଥିବା କଥାକୁ ଆପଣ ମନେ ମନେ ଚିନ୍ତା କରନ୍ତୁ ଯେ କେତେ ଠିକ୍ କରିଛନ୍ତି ଆଉ କେତେ ଭୁଲ କରିଛନ୍ତି, କାରଣ ହୁଏତ ତରବରିଆ କଥା ପାଇଁ ଆପଣଙ୍କର କର୍ମ ବିଗିଡ଼ି ଯାଇପାରେ। କିଛି ଲୋକଙ୍କ ସହିତ ସମ୍ପର୍କ ମଜବୁତ ହୋଇପାରେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କିଛି ମଣିଷଙ୍କର ଭଲ ପାଇବା ଆପଣ ନିହାତି ପାଇବେ। ଆଜି ଦିନର ଇଚ୍ଛା ମାନେ ଆପଣଙ୍କର ବହୁତ ବେଶୀ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇଁବେ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। ଯେଉଁମାନେ କର୍ମଜୀବୀ ଅଛନ୍ତି, ଅନ୍ୟମାନଙ୍କର ବାହା ବାହା ସମ୍ମାନ ନିହାତି ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଇଏ ଥିଲା ଆଜିର ରାଶିମାନଙ୍କର କଥା। ଏବେ ଜାଣିବା ଆଜିର ବିଶେଷ ଉପାୟ, ଯେଉଁଥିରେ କ'ଣ ଅଛି, ଆସନ୍ତୁ ଦେଖିବା ଆପଣଙ୍କ ପାଇଁ। ଯଦି ଆପଣ ବହୁତ ବେଶୀ ଆର୍ଥିକ ଦୁର୍ଗତିରେ ଅଛନ୍ତି, ଋଣ ଆଉ କରଜର ଭାର ଆପଣଙ୍କ ଉପରେ ବହୁତ ବେଶୀ ଅଛି, ତେବେ ମା ଲକ୍ଷ୍ମୀଙ୍କ ପାଇଁ ମୁଁ କହୁଥିବା ଏଇ ଛୋଟିଆ ପ୍ରତିକାରଟି ନିହାତି କରନ୍ତୁ। ପାନପତ୍ର 7ଟି, ସବୁ ପାନପତ୍ର ଉପରେ ନିଜ ମଧ୍ୟମ ଆଙ୍ଗୁଳିରେ ଆପଣ ଚନ୍ଦନର ଟୀକା ଲଗେଇ ଦିଅନ୍ତୁ। ନିଜ ହାତରେ ଚନ୍ଦନକୁ ଘୋରିବେ। ସ୍ୱହସ୍ତ ଲେପ ଚନ୍ଦନମ ସ୍ୱହସ୍ତ ଗ୍ରଥିତ ମାଲା, ନିଜ ହାତରେ ଗୁନ୍ଥିଥିବା ମାଳ ଆଉ ନିଜ ହାତରେ ଲେପନ କରିଥିବା ଚନ୍ଦନ ଈଶ୍ୱର ଗ୍ରହଣ କରନ୍ତି। ଅତଃ ଆପଣ ନିଜ ହାତରେ ଚନ୍ଦନକୁ ଘୋରନ୍ତୁ, ଚନ୍ଦନର ଟୀକାକୁ ପାନପତ୍ରରେ ଲଗାନ୍ତୁ। ଲଗେଇ ସାରିବା ପରେ ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଏଇ କ୍ରିୟାକୁ 21 ଡେଜ୍ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁସଲି କରନ୍ତୁ। କୌଣସି ଫ୍ରାଇଡେରୁ ଆରମ୍ଭ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର ଅପୂର୍ବ କୃପା ଆପଣଙ୍କ ଉପରେ ବିଚ୍ଛୁରିତ ହେଇକି ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।